ବିଧାନସଭା ପ୍ରାର୍ଥୀ ଅଶୋକ ଦାସଙ୍କ ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରା ଓ ମହିଳା ପଦଯାତ୍ରା ଜରିଆରେ ଦମ ଦେଖାଇଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ। ଏଥର ପରିବର୍ତ୍ତନ ଗଡ଼ ଭାଙ୍ଗିବ କି କଂଗ୍ରେସ? ପରିବର୍ତ୍ତନ ଶୋଭାଯାତ୍ରାରେ ବିଗୁଲ ଫୁଙ୍କିଲେ ଭଦ୍ରକ ଲୋକସଭା ସାଂସଦ କଂଗ୍ରେସ ପ୍ରାର୍ଥୀ ଅନନ୍ତ ସେଠୀ ଓ ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ। ଏଥର ସ୍ୱର ଥିଲା ଶାଣିତ ଏବଂ ଶବ୍ଦ ବି ଖୁବ୍ ସ୍ପଷ୍ଟ। ସିଧାସଳଖ ଭାବରେ ଖୋଲାଖୋଲି ଭାବେ ଦୀର୍ଘ 35 ବର୍ଷ ଧରି ଚାଲିଥିବା ଜନତା ଦଳ ଓ ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ ଆକ୍ରମଣାତ୍ମକ ଢଙ୍ଗରେ ପ୍ରତିଆକ୍ରମଣ କରିଛନ୍ତି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ। କଂଗ୍ରେସ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ଧାମରା ବନ୍ଦର କାହା ପ୍ରରୋଚନାରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ହାତରେ ଟେକି ଦିଆଗଲା ଓ କାହିଁକି ଧାମରା ଅଞ୍ଚଳରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବାଦ୍ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଶୋକ କୁମାର ଦାସ। ବାସୁଦେବପୁର ରାଜରାସ୍ତା ଦେଇ ଧାମରା ବନ୍ଦରକୁ ଶହ ଶହ ଗାଡ଼ି ଚାଲୁଥିବା ବେଳେ ଜଣେ ବି ମାତ୍ର ବାସୁଦେବପୁର ଯୁବକ ଧାମରା ବନ୍ଦରରେ ନିଯୁକ୍ତି ନ ପାଇବା ଓ ଅପରପକ୍ଷେ ବାସୁଦେବପୁର ଅଞ୍ଚଳର ଜନଜୀବନ ବନ୍ଦରକୁ ଯାଉଥିବା ଯାନବାହନ ଜରିଆରେ ଅକାଳରେ ଝଡ଼ି ପଡ଼ିବାକୁ ନେଇ ଆଜି ଏକ ବିଶାଳ ପରିବର୍ତ୍ତନ ସଭାରେ ଖୁବ୍ ବର୍ଷିଥିଲେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଓ ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ। ଏହି ଅବସରରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଭୁଲି ନଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ବାସୁଦେବପୁର ବାଲିନଗର ସ୍ଥିତ ତାରିଣୀ ଛକଠାରୁ ହଜାର ହଜାର ମହିଳା ଓ ଯୁବ କର୍ମକର୍ତ୍ତାଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ସାଂସଦ ପ୍ରାର୍ଥୀ ଅନନ୍ତ କୁମାର ସେଠୀ ନିଜର ରୋଡ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖସ୍ଥ ନୀଳମଣି ମାର୍କେଟ କମ୍ପ୍ଲେକ୍ସ ପରିସର ମଧ୍ୟରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ଭୋଟ ଭିକ୍ଷା କରିଥିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ଅନନ୍ତ କୁମାର ସେଠୀ ଓ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ। ଏହି ସଭାରେ କଂଗ୍ରେସ ଦଳର ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ପଣ୍ଡା, ବରିଷ୍ଠ କଂଗ୍ରେସ ନେତ୍ରୀ ମଧୁମିତା ସେଠୀ, ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼ଙ୍କ ସମେତ କଂଗ୍ରେସ ନେତା ଆଦିତ୍ୟ ଗିରି, ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ଶରତ ମହାନ୍ତି, ସୁଭାଷ ଚନ୍ଦ୍ର ମହାନ୍ତି, କାଉନସିଲର ସନ୍ତୋଷ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ଖିଲାର, ବିଜୟ କୁମାର ମହାନ୍ତି, ବ୍ରହ୍ମାନନ୍ଦ ନାୟକ, ପ୍ରବୋଧ କୁମାର ଦାସ, ସିଦ୍ଧାନ୍ତ ଦାସ, ସୁନୀଲ ପାତ୍ର, ମନୋରଞ୍ଜନ ମହାକୁଡ଼, ସୂର୍ଯ୍ୟକାନ୍ତ ମଲ୍ଲିକ, ବୁଦ୍ଧିରାମ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜନୀତି ବିଶାରଦଙ୍କ ସବୁ ଆକଳନକୁ ଭୁଲ କରି ଆଜିର ରୋଡ ଶୋ ମାଧ୍ୟମରେ କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀକୁ ହୁଏତ ନେଇପାରେ ନିଜ କବ୍ଜାକୁ।
ପରିବର୍ତ୍ତନ ସଂକଳ୍ପ ସମାବେଶ ହେବାର ଉଦ୍ଦେଶ୍ୟ, ଆଗାମୀ ଜୁନ୍ 1 ତାରିଖ 2024 ମସିହାରେ ଯେଉଁ ଗଣତନ୍ତ୍ରର ମହାପର୍ବ ହେବାକୁ ଯାଉଛି, ମୁଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ରୂପେ ନିୟୋଜିତ ହେଇଛି, ମୋତେ ଚୟନ କରାଯାଇଛି ପ୍ରାର୍ଥୀ ରୂପେ। ମୁଁ ଏ ଅଞ୍ଚଳର ବିକାଶ ପାଇଁ, ଏଠି ଯେଉଁ ଗୋଟେ ପରିବାରବାଦ ରାଜନୀତି ଚାଲିଛି, ମନେ ହେଉଛି ଏ ଅଞ୍ଚଳର ବୋଧେ ଆଉ କେହି ସୁଯୋଗ୍ୟ ସନ୍ତାନ ନାହାନ୍ତି। ତେଣୁ ଗତଥର ଖୁବ୍ କମ୍ ବ୍ୟବଧାନ ଭୋଟରେ ପରାଜିତ ହୋଇଥିବାରୁ ଏଥର ମନୋବଳ ଦୃଢ଼ ରଖି ଲୋକମାନଙ୍କ ସହଯୋଗରେ ଏ ବଂଶବାଦ ରାଜନୀତିକୁ ଏଠୁ ହଟାଇବା ପାଇଁ ମୁଁ ଅଣ୍ଟା ଭିଡ଼ିଛି। ଆଶା ରଖିଛି, ଯଦି ମୋତେ ଏ ଗଣତନ୍ତ୍ରର ମହାନାୟକମାନେ ସୁଯୋଗ ଦିଅନ୍ତି, ଆଗାମୀ ଦିନରେ ବାସୁଦେବପୁରରେ କ'ଣ କରାଯିବ ଏବଂ ଏ ଅଞ୍ଚଳରେ କିପରି ଭାବେ ଉନ୍ନତି ହେବ ଏବଂ ଶିକ୍ଷିତ ବେକାରୀ ଯୁବକମାନେ ଏ ଅଞ୍ଚଳରେ ଗଢ଼ି ଉଠିଥିବା ବନ୍ଦରରେ କିପରି ନିଯୁକ୍ତି ପାଇପାରିବେ, ସେଥିପ୍ରତି ମୁଁ ଏକଦମ ଯତ୍ନବାନ ହେବି ଏବଂ ଗୁରୁତ୍ୱ ବହନ କରିବି।
ସଂକଳ୍ପ ଶୋଭାଯାତ୍ରା ଭଦ୍ରକ ଲୋକସଭା କ୍ଷେତ୍ରରେ ଏବେ ଆପଣ ଚାରିଆଡ଼େ ଶୁଣିବାକୁ ପାଇବେ। ସଂକଳ୍ପ ସମସ୍ତେ ନେଇଛନ୍ତି, ଏଥର ପରିବର୍ତ୍ତନ, ଏଥର କଂଗ୍ରେସ। ଆଜି ବାସୁଦେବପୁରରେ ସୋମୋଟ ଲୋକ ଯେଉଁଭଳି ଭାବରେ ଆଜି ସଂକଳ୍ପବଦ୍ଧ ହେଇଛନ୍ତି, ତାର ଗ୍ୟାରେଣ୍ଟି ଦେଉଛନ୍ତି ଯେ ଅଶୋକ ଦାସ ଏଥର ବିଧାୟକ ହେଉଛନ୍ତି ଏବଂ ଏଥର କଂଗ୍ରେସ ନିଶ୍ଚିତ ଭାବରେ ବାସୁଦେବପୁରରେ ତିରଙ୍ଗା ଲେହରାଇବ। ତା ସହିତ ଦିଲ୍ଲୀ ଦ୍ୱାରସ୍ଥ କରୁଛନ୍ତି ସେମାନେ ଅନନ୍ତ ପ୍ରସାଦ ସେଠୀଙ୍କୁ ଭଦ୍ରକ ଲୋକସଭା କ୍ଷେତ୍ରକୁ, ତାର ପ୍ରମାଣ କରିଛନ୍ତି। ଆପଣମାନେ ଆଜି ଦେଖିଲେ କେମିତି ଭାବରେ ଲୋକ ସମୁଦ୍ର, ସେମାନଙ୍କର ସଂକଳ୍ପ ଯାତ୍ରା, ମହିଳାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଛାତ୍ର, ଛୋଟ ପିଲା ବି ଛାଡ଼ି ନାହାନ୍ତି, ସମସ୍ତେ ଆସିଛନ୍ତି, ଆଜି ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ଗୋଟେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିବେ ଜୁନ୍ 1 ତାରିଖରେ, ଆଉ ଜନତାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଫଳିବ ଜୁନ୍ 4ରେ।
ଦୀର୍ଘ ବର୍ଷର ରାଉତରାୟ ପରିବାରରେ ଶାସନ, କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିବି, ଯେଉଁ କଥା ଆଉ କିଛି ସମୟ ପୂର୍ବରୁ କହୁଥିଲେ ଅଶୋକ ଭାଇ, ସେଇଟା ସମସ୍ତେ ଦେଖିଛନ୍ତି। ଯେଉଁଭଳି ଭାବରେ କରୋନା ସମୟରେ ଅଶୋକ ଭାଇ ଆଉ ମୁଁ ସେତେବେଳେ ଥିଲି, ତାଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇଥିଲି, ମୋର ମନେ ଅଛି, ସେ ଯେଉଁଭଳି ଭାବରେ ଲୋକ ସେବା କରି ଆସୁଛନ୍ତି, ଲୋକମାନଙ୍କର ଯେଉଁ ଭରସା ଅଛି, ଜିତୁ ବାବୁ ଯଦି ନବୀନ ବାବୁଙ୍କ ଛତ୍ରଛାୟା ତଳୁ ବାହାରିକି ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତେ, ହୁଏତ ଲୋକମାନେ ଏଇଥର କିଛି ଚିନ୍ତା କରିଥାନ୍ତେ। କିନ୍ତୁ ସେମାନଙ୍କୁ ଯେତେବେଳେ ବି ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ମୂର୍ତ୍ତି ତଳେ ଲୁଚିଯିବାକୁ ଚାହାନ୍ତି। ସେମାନେ ଜନତାଙ୍କ ସାଙ୍ଗରେ ନାହାନ୍ତି, ସେମାନେ ଗୋଟେ ଦଳର ମୂର୍ତ୍ତି ତଳେ ଲୁଚିବାକୁ ଚାହାନ୍ତି, ସେମାନେ ଲୋକଙ୍କ ପାଇଁ ନୁହନ୍ତି। ଏଥର ଲୋକମାନେ ବୁଝିସାରିଛନ୍ତି, ଅଶୋକ ଦାସ ହେଉଛନ୍ତି ଲୋକମାନଙ୍କ ପାଇଁ ଏବଂ କଂଗ୍ରେସ ଦଳ ଗୋଟେ ବିଚାରଧାରା, ସେ ବିଚାରଧାରା ଏଇଥର ନିଶ୍ଚିନ୍ତ ଜିତିବ, ଆଉ କୌଣସି ଦଳ ରହିବ ନାହିଁ ଏଠି।
ଗ୍ରାମ ପଞ୍ଚାୟତ।
ଜାତୀୟ କଂଗ୍ରେସ ତରଫରୁ ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି।
ଆଜ୍ଞା।
କ'ଣ କହିବେ?
ଜାତୀୟ କଂଗ୍ରେସ ସଭା ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଅତ୍ୟାଚାର, ଦୁର୍ନୀତି, ଅତ୍ୟାଚାର ଚାଲିଛି, 25 ବର୍ଷର ଶାସନ, ଯେଉଁ 25 ବର୍ଷର ଏକ ପାରିବାରିକ ଶାସନ ଚାଲିଛି, ସେ ଶାସନର ଅନ୍ତ ଘଟିଛି। ଏଥର ନିଶ୍ଚିତ ଭାବେ ଘଟିବ। ତାର ପ୍ରତିବାଦରେ ଆଜି ଯେଉଁ ଏନ୍ଏସିର ଗୋଟେ ରାଲି କରାହେଉଛି, ସାଧାରଣ ଛୋଟ ରାଲି। ଆଗକୁ ଆପଣ ଦେଖିବେ ଆହୁରି ବଡ଼ ବଡ଼ ରାଲି ହେବ। ତେଣୁ ଲୋକମାନଙ୍କର ପରିବର୍ତ୍ତନର ସ୍ୱର ଆସିଛି। ସମସ୍ତେ ସବୁ ଦଳର ଲୋକମାନେ ଆମ ସହିତ ସାମିଲ ହେଉଛନ୍ତି ଏବଂ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ଲୋକ ଆପଣ ଦେଖିପାରୁଛନ୍ତି, 50,000 ପାଖାପାଖି ଲୋକ ହେଇଯିବେ ଆଜି। ତେଣୁ ପରିବର୍ତ୍ତନ ଯେଉଁ ଆସିଛି, ସେ ପରିବର୍ତ୍ତନ କରିବା ପାଇଁ ଲୋକମାନେ ଇଚ୍ଛୁକ ଅଛନ୍ତି ଏବଂ ଅଶୋକ ଭାଇଙ୍କ ସହିତ ଜଡ଼ିତ ହେବା ପାଇଁ ଲୋକମାନେ ଆସି ଆମ ସହିତ ମିଶୁଛନ୍ତି।
କ'ଣ କ'ଣ ରହିଛି ମୁଦ୍ଦା, ତାକୁ ନେଇ ଆପଣ?
ବାସୁଦେବପୁରର, ଖାସ କରି ବାସୁଦେବପୁରରେ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ବାସୁଦେବପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲେ ଆପଣ ମେଡ଼ିକାଲରେ ଡକ୍ଟର ନାହାନ୍ତି। ବିଲ୍ଡିଂ କରି ଚାଲିଛନ୍ତି, ନୂଆ ରଙ୍ଗ ଦେଉଛନ୍ତି, ସେଥିରେ ବି ପଇସା ପିସି ନେବା ପାଇଁ କେବଳ ରଙ୍ଗ ଦେଇ ଚାଲିଛନ୍ତି, ମେଡ଼ିକାଲରେ ଲୋକ ନାହାନ୍ତି। ଆମର ବାଲିଆପାଳରେ ଘାଟ, ମନ୍ତେଇର ଘାଟ, ଦୁଇ ଦୁଇଟି ଘାଟ ପାଇଁ ପ୍ରତିବର୍ଷ ପ୍ରତି 5 ବର୍ଷ ଥରେ ଆସିକି ଉଦ୍ଘାଟନ କରିଦେଇ ଯାଉଛନ୍ତି, କୌଣସି କାମ ନାହିଁ, ଖାଲି ପଥର ଭିତ୍ତିପ୍ରସ୍ତର ସ୍ଥାପନ ଚାଲିଛି 5 ବର୍ଷରେ ଥରେ ଥରେ। ଏମିତି ଅନେକ ଦୁର୍ନୀତି ରହିଛି, ଯେଉଁ ଦୁର୍ନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରାଯିବ। ଆଗାମୀ ନିର୍ବାଚନରେ ସେଇ ଦୁର୍ନୀତିକୁ ଆମେ ପହଞ୍ଚିବୁ। ଆଜିର ଯେଉଁ ଯୁବପିଢ଼ିମାନେ ଆମର ଓଡ଼ିଶାର ଏବଂ ଭଦ୍ରକର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେ ଗରିବ ଲୋକମାନେ, ଗରିବ ପିଲାମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି, ସେମାନଙ୍କୁ କିପରି ନିଯୁକ୍ତି ଦିଆଯିବ ତାର ସୁବିଧା କରାଯିବ। ଆମର କଂଗ୍ରେସ ସରକାର ଆସିଲେ ଆମେ ସେମାନଙ୍କୁ ନିଶ୍ଚିତ ରୂପେ ଓଡ଼ିଶା ଭିତରେ ତାଙ୍କୁ ନିଯୁକ୍ତି ଦେବୁ ଏବଂ ଆମ ଦେଶରେ, ଆମ ରାଜ୍ୟରେ ଛୁଆମାନେ ରହିବେ, ଆମ ରାଜ୍ୟରେ ଖଟି ଖାଇବେ ଏବଂ ସେମାନଙ୍କର ସବୁ ପ୍ରକାର ସୁବିଧା କରିଦିଆଯିବ।
ପରିବର୍ତ୍ତନ ସଂକଳ୍ପ ସମସ୍ତେ ଜାଣିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଛି, ସେଇଥିପାଇଁ ସମାବେଶ ହେଇଛି। ଏଥର ପରିବର୍ତ୍ତନ, ପରିବର୍ତ୍ତନ ଓଡ଼ିଶା ସରକାରର, ପରିବର୍ତ୍ତନ କେନ୍ଦ୍ର ସରକାରର। ମୋଦି ହଟିବେ, ନବୀନ ହଟିବ। ଏଠି ବାସୁଦେବର ଜନସାଧାରଣ କଂଗ୍ରେସ ଦଳ ଶକ୍ତିଶାଳୀ ଆଜି ପ୍ରମାଣ କରିଛନ୍ତି ଏବଂ ସେମାନେ ଏଠି କଂଗ୍ରେସକୁ ବହୁ ଭୋଟରେ ଜିତାଇବା ପାଇଁ ସମସ୍ତ ସଂଗ୍ରାମ କରିବେ ଏବଂ ସଂଗ୍ରାମ କରି ତାର ଇତିହାସକୁ ପୁନରାବୃତ୍ତି କରିବେ। ଏଇ ପରିବର୍ତ୍ତନ ଏଇ ବାସୁଦେବପୁରରୁ ଆରମ୍ଭ ହେବ। ଏଠି ବିଧାୟକ ଅଶୋକ ଦାସ ଜିତିବେ ଏବଂ ଲୋକସଭାକୁ ମୋତେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇ ଏଠି ସେମାନେ ଲୋକସଭାକୁ ଯିବା ପାଇଁ ମଧ୍ୟ ବାଟ କାଢ଼ିବେ। ତେଣୁ ସଂକଳ୍ପ ଏଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା। ପୁଣି ସଂକଳ୍ପ ହେଇଥିଲା ଏଠି ଭଣ୍ଡାରୀପୁରରେ। ସବୁଆଡ଼େ ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ। ଏଇ ଦୁଇଟି ସରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ସବୁକିଛି, ଭାରତବର୍ଷର ସମ୍ବିଧାନ ଆଜି ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ତାଙ୍କର ପ୍ରକୃତ ଅସଲ ଚେହେରାକୁ ଜାଣି ଭାରତବର୍ଷର ଜନସାଧାରଣ ଚାହୁଁଛନ୍ତି ନରେନ୍ଦ୍ର ମୋଦି ହଟିବ। ଏଠି ନବୀନ ପଟ୍ଟନାୟକ ଗୋଟିଏ କୋଠରୀ ଭିତରେ ରହି ପାଣ୍ଡିଆନ ଦ୍ୱାରା ଶାସନ କରି ଓଡ଼ିଶାକୁ ଲୋଟି ଯେତିକି ପ୍ରଲୋଭନ ପ୍ରତାରିତ କରିଛି ଲୋକମାନଙ୍କୁ, ଲୋକ ତାହା ବୁଝି ଯାଇଛନ୍ତି। ତାଙ୍କ ଦୁଇ ଦଳ ଭିତରେ କୌଣସି ତଫାତ ନାହିଁ। ସେମାନେ ବିଜେଡ଼ିକି ଭୋଟ ଦେଲେ ଯାହା, ବିଜେପିକି ସେ ଦେଲେ ସେୟା। ତେଣୁ ବର୍ତ୍ତମାନ ସବୁ ଲୋକ ଚାହୁଁଛନ୍ତି ଏଥରକ ପରିବର୍ତ୍ତନ, କେବଳ ଏବଂ କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସକୁ ଜିତିବେ। ସେଇଥିପାଇଁ କହିଲି ଏଥର କେବଳ କଂଗ୍ରେସ, କେବଳ କଂଗ୍ରେସ, କେବଳ କଂଗ୍ରେସ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।